ବୌଦ୍ଧ ଜିଲ୍ଲା ବ୍ୟବସାୟୀ ମହାସଂଘର ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ। ଜିଲ୍ଲାର ନୂତନ ବ୍ୟବସାୟୀ ସଂଘର ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ପ୍ରମୁଖ ସ୍ଥାନରେ ବ୍ୟବସାୟିକ ପ୍ରତିଷ୍ଠାନ ତଥା ବଜାର ରହିଛି। ତେବେ ବୌଦ୍ଧ ଜିଲ୍ଲା ସଦର ମହକୁମାଠାରେ ନୂତନ ଭାବରେ ଗଠନ ହୋଇଥିବା ଜିଲ୍ଲା ବ୍ୟବସାୟୀ ମହାସଂଘର ପ୍ରଥମ ସାଧାରଣ ବୈଠକ ସ୍ଥାନୀୟ ଚନ୍ଦ୍ରଚୂଡ଼ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ଏ ବୈଠକରେ ବୌଦ୍ଧର ପ୍ରାୟ 100 ଜଣ ବ୍ୟବସାୟୀ ଯୋଗଦେଇ ନୂତନ ସଂଘର ରୂପରେଖ, ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏ ପୂର୍ଣ୍ଣାଙ୍ଗ ବୈଠକରେ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ ତଥା ବ୍ୟବସାୟୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଥିଲା। ବ୍ୟବସାୟୀ ମହାସଂଘର ସଭାପତି ରୂପେ ପ୍ରଦୋଷ ମିଶ୍ର, ଉପସଭାପତି ରୂପେ ରାଜକିଶୋର ମହାରଣା, ବିଭୁ ପାଣିଗ୍ରାହୀ ଓ ସମ୍ପାଦକ ରୂପରେ ମନୀଷ ଅଗ୍ରୱାଲ, ଯୁଗ୍ମ ସମ୍ପାଦକ ସଞ୍ଜୀବ ସାହୁ ତଥା କୋଷାଧ୍ୟକ୍ଷ ରୂପରେ ବିଜୟ ଅଗ୍ରୱାଲ ମନୋନୀତ ହୋଇଥିଲେ।
ଆଦର୍ଶ ନେଇକି ଆଜି ଯେଉଁ ସଂଘର କର୍ମକର୍ତ୍ତା ଭାବରେ ଆମେ ନିର୍ବାଚିତ ହୋଇଛୁ, ଆମେ ସେ ଆଭିମୁଖ୍ୟ ନେଇକରି ବ୍ୟବସାୟୀ ନୀତି ଏବଂ ଆଦର୍ଶକୁ ଆଧାର କରି, ପାଥେୟ କରି ଆଗାମୀ ଦିନରେ ବ୍ୟବସାୟର ବିକାଶ ଘଟାଇବା ସହିତ ବ୍ୟବସାୟୀ ମହଲରେ ପ୍ରତ୍ୟେକ ବ୍ୟବସାୟୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ଏକତା ରକ୍ଷା କରିବା ଏବଂ ସୁବିଧା ଅସୁବିଧାରେ ସଂଘର କର୍ମକର୍ତ୍ତା ପ୍ରାୟୋରିଟି ବେସିସ୍ରେ ଯଦି କୌଣସି ବ୍ୟବସାୟୀ ଅସୁବିଧାର ସମ୍ମୁଖୀନ ହେଇଗଲେ, ତାହେଲେ ତାଙ୍କ ଦ୍ୱାରା ଯାଇ ପହଞ୍ଚି ସଂଘ ସାହାଯ୍ୟର ହାତ ବଢ଼ାଇବ। ଏବଂ ସଂଘର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁଟା ରହିଛି, ସେ କିଛି ସାମାଜିକ କାର୍ଯ୍ୟକ୍ରମ ରହିଛି, ସେ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ସଂଘ ଭାଗ ନେବ, ବ୍ୟବସାୟୀ ଭାଗ ନେବେ। ଆବଶ୍ୟକ ପଡ଼ିଲେ ପ୍ରଶାସନ ଯଦି ବ୍ୟବସାୟୀ ମହଲ ଏବଂ ସଂଘର ଯଦି ସାହାଯ୍ୟ ସହଯୋଗ କାମନା କରିବେ, ତେବେ ସଂଘ ମଧ୍ୟ ପ୍ରଶାସନର ଯେଉଁ କଲ୍ ରହିବ, ଆବଶ୍ୟକତା ରହିବ, ଏପିଲ୍ ରହିବ, ତାକୁ ମଧ୍ୟ ସଂଘ ଗ୍ରହଣ କରିବ ଏବଂ ପ୍ରଶାସନ ଯାହାକୁ ରୂପାନ୍ତରିତ କରିବାକୁ ଚାହିଁବ, ତାକୁ କାର୍ଯ୍ୟାନ୍ୱୟନ କରିବାରେ ମଧ୍ୟ ସଂଘ ମୁଖ୍ୟ ଭୂମିକା ଗ୍ରହଣ କରିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।